ଆସନ୍ତୁ ପଚାରି ବୁଝିବା। ଆମର ଭାଇ, ଭାଉଜ ଆଉ ଏ ଭଉଣୀ ଯାଉଛନ୍ତି। ତ ଆପଣ ପୂଜା କରିସାରିଲେଣି?
ହଁ।
ଆପଣ ପୂଜା କରିସାରିଲେଣି?
ନା, ମୁଁ ଯାଇନି ପୂଜା ପାଖକୁ।
ଭାଉଜ ପୂଜା କରୁଥିଲେ ତାହେଲେ। ଆଚ୍ଛା ଭାଉଜ, ଆମର ଏଇ ଦଶହରା ପୂଜା ଉପଲକ୍ଷେ ଆମ ତରଫରୁ ଆମେ ତିନିଟି ପ୍ରଶ୍ନ ପଚାରିବୁ ଆପଣଙ୍କୁ। ତ ତିନିଟି ପ୍ରଶ୍ନ ଯଦି ସଠିକ ଉତ୍ତର ଦେଇଦେଲେ, ତ ଆମ ତରଫରୁ ରହିଛି ଗୋଟେ ଗିଫ୍ଟ ଭାଉଚର। ଯଦି ଆପଣ ଗୋଟେ ଆନ୍ସର ଦେଇ ଦିଟା ଭୁଲ କହୁଛନ୍ତି, ତ ଆପଣ ଆମକୁ କ୍ଷମା କରିଦେବେ, ଆମକୁ ଦେଇପାରିବୁନି ଆପଣଙ୍କୁ କିଛି।
ପ୍ରଶ୍ନ ପଚାର।
ଆଚ୍ଛା, ଦଶହରା ପର୍ବ କେତେ ଦିନ ପାଳନ କରାଯାଏ କୁହନ୍ତୁ ଭାଉଜ, ଆପଣ କୁହନ୍ତୁ।
3 ଦିନ।
3 ଦିନ।
ନାଇଁ ଆଜ୍ଞା। ଆଚ୍ଛା, ଦଶହରା ପର୍ବ କୋଉ ମାସରେ ପଡେ ଆପଣ କହିପାରିବେ?
ଆଶ୍ୱିନ ମାସ, ଆଶ୍ୱିନ।
ଆଚ୍ଛା, ଠିକ ଅଛି। ଆଉ ଦୁର୍ଗା ଶବ୍ଦର ଅନ୍ୟ ନାମ କଣ?
କାଳୀ।
ନାଇଁ। ଆପଣ ଭାଇ, ଆପଣ?
ଦୁର୍ଗା କହିପାରିବିନି।
ତାହେଲେ ଆପଣ ଗୋଟେ ପ୍ରଶ୍ନର ଉତ୍ତର ଦଉଛନ୍ତି, ଆଉ ଦୁଇଟି ଉତ୍ତର ଦେଇପାରିଲେନି, ଆମକୁ କ୍ଷମା କରିବେ। ଆସନ୍ତୁ ପଚାରି ହଉଛି ଆମ ନେକ୍ସଟ ଭାଉଜଙ୍କ ପାଖରେ, ସେ ଉତ୍ତର ଦେଇପାରୁଛନ୍ତି କି ନାହିଁ ଦେଖିବା। ଆସନ୍ତୁ ଆଜ୍ଞା। ଭାଉଜ, ନମସ୍କାର।
ନମସ୍କାର।
ତ ଦଶହରା ଉପଲକ୍ଷେ ଆମେ ଆପଣଙ୍କୁ ତିନିଟି ପ୍ରଶ୍ନ ପଚାରିବୁ। ଯଦି ତିନିଟି ପ୍ରଶ୍ନର ଆପଣ ସଠିକ ସଠିକ ଉତ୍ତର ଦେଇ ଦେଉଛନ୍ତି, ତ ଆମ ତରଫରୁ ଗିଫ୍ଟ ଭାଉଚର ରହୁଛି। ତ କ୍ୱେଶ୍ଚନ ପଚାରି ଆରମ୍ଭ କରିବା। ଆଚ୍ଛା, କହିଲେ ଦେଖିବା ଭାଉଜ, ଦଶହରା ପର୍ବ କୋଉ ମାସରେ ପଡେ?
ଓଡ଼ିଆରେ ନା ଇଂଲିଶର?
ଓଡ଼ିଆରେ, ଓଡ଼ିଆରେ କୁହନ୍ତୁ, ଓଡ଼ିଆରେ କୁହନ୍ତୁ।
ଏଇ ଭାଦ୍ରବ ମାସ।
ନାଇଁ ମ୍ୟାଡ଼ାମ। ହଁ, ଛାଡ଼ନ୍ତୁ। ଆଚ୍ଛା କହିଲ, ଦଶହରା ପର୍ବ କେତେ ଦିନ ପାଳନ କରାଯାଏ?
3 ଦିନ।
ନାଇଁ ଆଜ୍ଞା, ରଙ୍ଗ ଆନ୍ସର। ଆଚ୍ଛା, ଆଉ ଗୋଟେ କହିଲେ, ଦୁର୍ଗା ଶବ୍ଦର ଅର୍ଥ କଣ?
ଦୁର୍ଗା ଶବ୍ଦର ଅର୍ଥ ଦୁର୍ଗା ମା।
ଦୁର୍ଗା ମାଙ୍କର ଅନ୍ୟ ନାମ କଣ? ତାଙ୍କର ଅର୍ଥଟା କଣ?
ଭୁଲି ଯାଇଛି।
ତ ଦର୍ଶକ ବନ୍ଧୁ, ଏଇଠି ଆମର ସମସ୍ତ ଭାଉଜମାନେ ବସିଛନ୍ତି, ପୂଜା କରିକି ଆସିସାରିଲାଣି ବୋଧେ। ଚାଲନ୍ତୁ ସିଧାସଳଖ ତାଙ୍କ ସାଙ୍ଗରେ କଥା ହବା, ପଚାରିବା ପୁଣି ସେଇ ତିନିଟି ପ୍ରଶ୍ନ। ଆଜ୍ଞା ଭାଉଜ, ପୂଜା କରିସାରିଲେଣି ନା? ତ ଆମ ତରଫରୁ ରହୁଛି ତିନୋଟି ପ୍ରଶ୍ନ ଦଶହରା ପର୍ବ ତରଫରୁ। ତିନୋଟି ପ୍ରଶ୍ନ ଯଦି ଆପଣ ସଠିକ ଉତ୍ତର ଦେଇଦେଲେ, ତ ଆପଣଙ୍କୁ ଗୋଟେ ଗିଫ୍ଟ ଭାଉଚର ରହୁଛି। ତ କଣ କହୁଛନ୍ତି, ପ୍ରଶ୍ନ ପଚାରି ଆରମ୍ଭ କରିବା? ଏ ଭାଉଜ ଲାଜ ହଉଛନ୍ତି। ହଁ, କଣ ଅଛି? ଆରେ ଜାଣିଥିଲେ କହିବ, ନହେଲେ ନାହିଁ। କଣ କହୁଛନ୍ତି ମାଉସୀ? ମାଉସୀର ହସଟା କିନ୍ତୁ ଲକ୍ଷ ଟଙ୍କା ମାନିବାକୁ ପଡିବ। ଆଚ୍ଛା, ପ୍ରଶ୍ନ ପଚାରି ଆରମ୍ଭ କରୁଛୁ, ଠିକ ଅଛି? ଶୁଣନ୍ତୁ, ଆପଣ କହିବେ, ଆପଣ କହିବେ। ଆସନ୍ତୁ, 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 ଯିବା। ଆଚ୍ଛା, କହିଲ ଦେଖିବା, ଦଶହରା ପର୍ବ କୋଉ ମାସରେ ପଡେ?
ସେଟା ଆମେ ଓଡ଼ିଆ ମାସ ଜାଣୁ।
ସେଇ ଓଡିଆ ମାସରେ କୁହନ୍ତୁ ଆଜ୍ଞା।
ଅଶ୍ୱିନ।
ଆଚ୍ଛା, ଠିକ ଅଛି। କହିଲେ, ଦୁର୍ଗା ଶବ୍ଦର ଅର୍ଥ କଣ?
ସେଟା କହିପାରିବି।
ଆଚ୍ଛା କହିଲେ ଦେଖିବା, ଦଶହରା ପର୍ବ କେତେ ଦିନ ପାଳନ କରାଯାଏ?
10 ଦିନ।
ଆଜ୍ଞା?
10 ଦିନ।
ଆପଣ?
ହଁ, ସେଇ ସେତିକି।
ଆପଣ କୁହନ୍ତୁ, ଦୁର୍ଗା ଶବ୍ଦର ଅର୍ଥ କଣ?
ଆମେ ଜାଣେନି।
ଭାଉଜ କହୁଛନ୍ତି ଆମେ ଜାଣେନି। ତଥାପି କୁହନ୍ତୁ।
କହିପାରିବିନି।
ତଥାପି ଆପଣ ଜାଣିଛନ୍ତି ଦୁର୍ଗା ଶବ୍ଦର ଅର୍ଥ କଣ?